ରଙ୍ଗଶାଳା, ରଙ୍ଗମହଲ, ରଙ୍ଗଭବନ। ରାତିକୁ ରଙ୍ଗୀନ କରିବାର ପେଣ୍ଠସ୍ଥଳୀ ଥିଲା ବଲ୍ଲେ ବଲ୍ଲେ ଢାବା। ଏହି ବଲ୍ଲେ ବଲ୍ଲେ ଢାବା ଓ ଧର୍ମଶାଳା ଭବନରେ ବଡ଼ ବଡ଼ ନେତାମନ୍ତ୍ରୀ ଏବଂ ଖଣି ମାଫିଆମାନେ ନିଜ ରାତିକୁ ମଧୁରାତି କରୁଥିଲେ। ପୁଣି ଚର୍ଚ୍ଚାରେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବିଜେଡିର ଆଗଧାଡ଼ିର ନାରୀ ନେତ୍ରୀ ଏଲିନା ଦାସ। ଏଲିନା ଏବଂ ପ୍ରଣବଙ୍କ ମଧ୍ୟରେ କିଛି ଅପ୍ରାକୃତିକ ସମ୍ପର୍କ ରହିଛି କି? ଧର୍ମଶାଳାର ନୂଆ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତର୍ଜମା ପରେ ବଲ୍ଲେ ବଲ୍ଲେ ଢାବାର କେଳେଙ୍କାରୀ ଖୋଲିବାରେ ଲାଗିଛି। ସାଂସଦ ଏବଂ ବିଧାୟକଙ୍କ ପାଣ୍ଠିରେ ନିର୍ମିତ ଢାବା ବିଜେଡିର ଆଗଧାଡ଼ିର ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀକୁ ଦିଆଯାଇଥିଲା ବୋଲି ତଦନ୍ତ ପରେ ଜଣାପଡ଼ିଛି। ଘଟଣାର ଖୋଳତାଡ଼ ପରେ ଆଖି ଖୋସିଲା ପରି ଖବର ସାମ୍ନାକୁ ଆସିଛି। ତେବେ ଏହି ଢାବାରେ ରାଜନେତାମାନେ ନିଜ ରାତିକୁ ମଧୁରାତି କରୁଥିବା ବେଳେ ବଡ଼ ବଡ଼ ଖଣି ମାଫିଆମାନଙ୍କ ସହ ଟଙ୍କା କାରବାର ହେଉଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ବିଜେଡି ନେତ୍ରୀ ଏଲିନା ଦାସ ଏହି ବଲ୍ଲେ ବଲ୍ଲେ ଢାବାକୁ ଚଲାଉଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏଲିନା ଧର୍ମଶାଳା ଅଞ୍ଚଳର ନ ହୋଇ ମଧ୍ୟ କାହିଁକି ଏ ହୋଟେଲ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ତେବେ ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକଙ୍କୁ ହାତରେ ରଖି ଏଲିନା ଦାସଙ୍କ ସ୍ୱାମୀ ଏହି ହୋଟେଲକୁ ଲିଜ୍ରେ ନେଇଥିଲେ। ନାଁକୁ ମାତ୍ର ଏହି ଢାବାଟି ଖୋଲାଯାଇଥିବା ବେଳେ ଏଠାରେ ରାତିରେ ଖଟିଆ ସେବା ଯୋଗାଇ ଦିଆଯାଉଥିଲା। ତେବେ ଖବର ପ୍ରସାରଣ ପରେ ଏଲିନା ଆଜି ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ମାତ୍ର ପ୍ରଶ୍ନ ଉଠୁଛି, ଯଦି ଏଲିନା ଏବଂ ତାଙ୍କ ପରିବାର କାହାର ଯଦି ସେହି ବଲ୍ଲେ ବଲ୍ଲେ ଢାବା ସହ କୌଣସି ସମ୍ପର୍କ ନଥିଲା, ତେବେ କାହିଁକି ଏଲିନାଙ୍କ ସ୍ୱାମୀ ଏହି ହୋଟେଲର ଏକ ଭିଡିଓ ନିଜ ଇନଷ୍ଟାଗ୍ରାମ ଆଇଡିରେ ସେୟାର କରିଥିଲେ? ତେବେ ନୋଟିସ୍ ପରେ ଢାବା ଖାଲି କରିବା ପ୍ରକ୍ରିୟା ସାମ୍ନାକୁ ଆସିଛି। ହୋଟେଲ ମାଲିକ ନିଜେ ନ ଆସି କର୍ମଚାରୀମାନଙ୍କୁ ଲଗାଇ ହୋଟେଲ ଖାଲି କରାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏଲିନା ଆଜି ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିବା ବେଳେ ତାଙ୍କ ସ୍ୱାମୀ କାହିଁକି ସେହି ଢାବାର ଭିଡିଓ ସେୟାର କରିଥିଲେ, ତାହାର ଉତ୍ତର ସେ ରଖିନାହାନ୍ତି।